ଭୟଭୀତ ଔପଦାବାସୀ, ଥମୁନି ବାତ୍ୟା ଦାନାର ପ୍ରଭାବ। ପ୍ରଶାସନ ନୀରବତା ନେଇ ଅସନ୍ତୋଷ ତେଜୁଛି। ବାଲେଶ୍ୱର ଜିଲ୍ଲା ଔପଦାରେ ବାତ୍ୟା ଦାନାର ପ୍ରଭାବରେ ଯୋଗାଯୋଗ ଠପ୍ ହୋଇଯାଇଛି। ରାସ୍ତା ଓ ଘର ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ପୋଲଗୁଡ଼ିକ ଉପୁଡ଼ି ପଡ଼ିଛି। ତେବେ ପ୍ରଶାସନର ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକେ ଭୟ ଓ ଆତଙ୍କରେ ଥିବା ବେଳେ ବିଭାଗୀୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ ବି ହୋଇପାରୁନି। ଗଣ୍ଡିବେଡ଼ ଔପଦା ମୁଖ୍ୟ ରାସ୍ତା, ବଡ଼ପୋଖରୀରୁ ଫତେପୁର ମୁଖ୍ୟ ରାସ୍ତା ଓ ଔପଦାରୁ ବେତେଇ ରାସ୍ତା ସମେତ ସମସ୍ତ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ରହିଛି। ସମସ୍ତ ଚାଳଛପର ଓ ଆଜବେଷ୍ଟ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ତରଫରୁ ଏଠାରେ ଓଡ୍ରାଫ୍ ଟିମ୍ କି ଏନ୍ଡିଆର୍ଏଫ୍ ଟିମ୍ ନିଯୁକ୍ତି କରାଯାଇନାହିଁ। ଦମକଳ ବାହିନୀଙ୍କ ସହ କାହାରି ଯୋଗାଯୋଗ ହୋଇପାରୁନି। ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକେ ଅବ୍ୟବସ୍ଥା ଭିତରେ ଅଛନ୍ତି। ଔପଦା ତହସିଲ ଅଫିସର ପାଚେରୀ ଗଡ଼ି ପଡ଼ିଛି ଓ ଗଛ ଅଫିସ ଗୃହ ଉପରେ ପଡ଼ିବା ଯୋଗୁଁ କର୍ମଚାରୀ ଓ ଅଧିକାରୀମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।